ହ୍ୟାଲୋ ପିଲାମାନେ, ଆମେ ଆଜି ବିପର୍ଯ୍ୟୟ ଓ ସୁରକ୍ଷା ପାଠଟି ଆମେ ଓ ଆମ ପରିବେଶ ବହିର ବିପର୍ଯ୍ୟୟ ଓ ସୁରକ୍ଷା ପାଠଟି ପଢ଼ିଥିଲେ ପୂର୍ବ କ୍ଲାସ୍ରେ ଏବଂ ବିପର୍ଯ୍ୟୟର କିଛି କାରକ ଗୁଡ଼ିକ ମଧ୍ୟ ପଢ଼ିଥିଲେ। ସେଥିମଧ୍ୟରୁ ଅଂଶୁଘାତ ପ୍ରାକୃତିକ କାରକଟି ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ପଢ଼ିବା ବଜ୍ରପାତ ବିଷୟରେ। ପ୍ରଥମେ ଆମେ ଜାଣିବା ବଜ୍ରପାତ ମାନେ କ'ଣ। ବଜ୍ରପାତ ମାନେ ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କହିବା। ଏହା କିପରି ସୃଷ୍ଟି ହୁଏ ଜାଣିବା। ବାୟୁମଣ୍ଡଳର ଉପର ଓ ତଳ ଜଳକଣିକା ବାହି ଏବଂ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ବହୁ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ହେଲେ ଆମେ ତ ଜାଣିଲେ ବଜ୍ରପାତ କ'ଣ ଏବଂ କିପରି ସୃଷ୍ଟି ହୋଇଥାଏ। ଏବେ କିଛି ଚିତ୍ର ଦେଖିବା। ସେ ଚିତ୍ରରେ ଦେଖ, ସେ ଚିତ୍ର କ'ଣ ହେଉଛି, ବଜ୍ରପାତ କେମିତି ସୃଷ୍ଟି ହେଉଛି ଦେଖ। ଦେଖ ଚିତ୍ର କେତୋଟି। ପ୍ରଥମ ଚିତ୍ରଟି ଦେଖିବା। ଏହି ଚିତ୍ରଟିରେ ଲୋକ ଗୁଡ଼ିକ ଜମା ହେଇଛନ୍ତି ଗୋଟିଏ ଜାଗାରେ ଏବଂ ଗୋଟେ ଲୋକ ମୃତ୍ୟୁବରଣ କରିଛି। ଦେଖିଲ। ଅନ୍ୟ ଏକ ଚିତ୍ର ଦେଖିବା। ଦେଖ, ବର୍ଷା ସମୟରେ ଲୋକଟି ଛତା ଧରିକି ଯାଉଛି ଏବଂ ଗାଈ ଗୋରୁମାନେ ମଧ୍ୟ ସେଠି ବୁଲୁଛନ୍ତି ଏବଂ ସେଠି ବଜ୍ରପାତ ହେଉଛି। ଆଉ ଏକ ଚିତ୍ର ଦେଖିବା। ଏହି ଚିତ୍ରରେ ଦେଖ, ବଜ୍ରପାତରେ କିପରି ଭାବରେ ଛେଳି ଗୁଡ଼ାକ ଏବଂ ଗାଈ ଗୁଡ଼ାକ ମରିଯାଇଛନ୍ତି, ଗୋଟିଏ ସ୍ଥାନରେ ସେମାନେ ପଡ଼ି ରହିଛନ୍ତି। ଜାଣିଲେ ବଜ୍ରପାତ ହେଲେ କିପରି ଅସୁବିଧା ହେଉଛି ଏବଂ କ'ଣ ଅସୁବିଧା ହେଉଛି ଜାଣିପାରିଲେ, ଏବଂ ଆମେ ବଜ୍ରପାତରୁ କିପରି ରକ୍ଷା ପାଇବା ସେ ଉପାୟ ଗୁଡ଼ିକ ମଧ୍ୟ ଆମେ ଜାଣିବା। ବଜ୍ରପାତ ସମୟରେ ଘର ଭିତରେ ଥିବା ଝରକା କବାଟ ବନ୍ଦ କରିବା। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା। ରାସ୍ତାରେ ଯାଉଥିବା ସମୟରେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ସେଇ ପାଖାପାଖି ଥିବା ପକ୍କା ଘରକୁ ଚାଲି ଆସିବା। ଏବଂ ଆଉ ଗୋଟିଏ ପଏଣ୍ଟ କ'ଣ, ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଏଇସବୁ ଗୁଡ଼ିକ ହେଉଛି ବଜ୍ରପାତର ସୁରକ୍ଷା। ହେଲେ ବର୍ତ୍ତମାନ ପିଲାମାନେ ଆମେ ଜାଣିଲେ ବଜ୍ରପାତ ବିଷୟରେ। ଏବେ ଜାଣିବା ଆଉ ଏକ କାରକ ବନ୍ୟା ବିଷୟରେ। ବନ୍ୟା କିପରି ସୃଷ୍ଟି ହେଉଛି ଜାଣିବା। ବର୍ଷା ଋତୁରେ ପ୍ରାୟତଃ ବନ୍ୟା ହୋଇଥାଏ। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ ବାଡ଼ି ଓ ଘର ଆଡ଼କୁ ମାଡ଼ିଯାଇ ଧନ ଜୀବନର କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। କ'ଣ ହେଉଛି, ବନ୍ୟା ହେବା ଦ୍ୱାରା ଗାଁ ଭିତରକୁ ପାଣି ଚାଲି ଆସୁଛି ଏବଂ ଲୋକମାନେ ମଧ୍ୟ ମୃତ୍ୟୁବରଣ କରନ୍ତି ଏବଂ ଘରଦ୍ୱାର ସବୁ ଭସେଇ ଦେଉଛି, ଜୀବଜନ୍ତୁ ସବୁ ମୃତ୍ୟୁ ମୁଖରେ ପଡ଼ନ୍ତି। ଲୋକମାନେ ଜୀବନ ଧରି ହାହାକାର ଭାବେ ଗାଁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ଏତେ ସବୁ ଅସୁବିଧା ହେଉଛି। ଆମେ ଏବେ ବନ୍ୟା କ'ଣ ଜାଣିଲେ ଏବଂ ବନ୍ୟାଠାରୁ ଆମେ କିଛି କିପରି ବଞ୍ଚିବା ସେ ଉପାୟ ମଧ୍ୟ ଆମେ ଅବଲମ୍ବନ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ କିଛି ଚିତ୍ର ଦେଖିବା, ବନ୍ୟା ଆସିଲେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି। ଦେଖ ପ୍ରଥମ ଚିତ୍ରଟି। ପ୍ରଥମ ଚିତ୍ରରେ ଗାଡ଼ି ଗୁଡ଼ା ଏବଂ ଲୋକମାନେ ସବୁ ପାଣି ଭିତର ଦେଇ ଆସୁଛନ୍ତି ଚାଲି ଚାଲି। ଦୁଇଟି ଲୋକ ଆଗରେ ରୋଡ଼ରେ ଚାଲି ଚାଲି ଆସୁଛନ୍ତି ଏବଂ ପଛରେ ଗାଡ଼ିରେ ଲୋକମାନେ ସବୁ ଭର୍ତ୍ତି ହେଇଛନ୍ତି। ଗାଡ଼ିଟି ପାଣି ଭିତରେ ଆସୁଛି। ଆଉ ଏକ ଚିତ୍ର ଦେଖ, ଲୋକମାନେ ରାସ୍ତାରେ ଜିନିଷ ବୋଝେଇ ଚାଲି ଚାଲି ଯାଉଛନ୍ତି ଏବଂ ପାଣି ଗୁଡ଼ାକ ରାସ୍ତାରେ ଭାସୁଛି ଏବଂ ଘର ଦ୍ୱାର ମଧ୍ୟ ଭସେଇ ଦେଇଛି ଏବଂ ବିଲବାଡ଼ି ମଧ୍ୟ ଆଉ କିଛି ନାହିଁ, ପୁରା ପାଣି ଭର୍ତ୍ତି ହୋଇକି ରହିଛି। ଏବେ ଆଉ ଏକ ଚିତ୍ର ଦେଖିବା। ଏ ଚିତ୍ରରେ ଦେଖ, ସହରଟା ପୁରା ସହରର ଚାରିପାଖରେ ପାଣି ଭର୍ତ୍ତି ହୋଇକି ଅଛି ଏବଂ ଘରଦ୍ୱାର ସବୁ ଭସେଇ ଦେଇଛି, ଗାଁ ଭିତରକୁ ପାଣି ଚାଲି ଆସିଛି ଏବଂ ଏଠି ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ଗାଁରେ ପଶିବା ଦ୍ୱାରା ଏବଂ ସବୁକିଛି ସେମାନଙ୍କ ଠାରୁ ଛଡ଼େଇ ନେଇଛି ବନ୍ୟା। ଏବେ ଜାଣିଲେ ବନ୍ୟା ହେବା ଦ୍ୱାରା କେଉଁ କେଉଁ ପରିସ୍ଥିତି ସୃଷ୍ଟି ହେଉଛି, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବେ ଆମେ ଦେଖିବା ବନ୍ୟା ଠାରୁ କିପରି ଆମେ ସୁରକ୍ଷିତ ରହିବା। ଦେଖିବା, ଦେଖ, ବନ୍ୟାର ସୁରକ୍ଷା ପାଇବା ପାଇଁ ପ୍ରସ୍ତୁତି କିପରି ହେବା। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳୀକୁ ଶୀଘ୍ର ଚାଲିଯିବା ଉଚିତ। ଯେଉଁଠାରେ ଆମେ ନିରାପଦ ବୋଲି ଭାବିବା ସେହି ସ୍ଥାନକୁ ମୂଲ୍ୟବାନ ଜିନିଷ ଗୁଡ଼ିକ ଧରିକି ଚାଲିଯିବା। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ବନ୍ୟା ଜଳରେ ଯଦି ଆମେ ଖେଳିବା, ଛୋଟ ଛୋଟ ପିଲାମାନେ ମଧ୍ୟ ସେଠି ଭାସିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ବନ୍ୟା ଜଳରେ ଖେଳିବା ଉଚିତ ନୁହଁ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା, କାରଣ ବନ୍ୟା ଆସିବା ଦ୍ୱାରା ଆମର ସବୁକିଛି ନଷ୍ଟ ହୋଇଯାଏ, ତ ଆମକୁ ଖାଇବା ପିଇବା ମଧ୍ୟ ମିଳିବ ନାହିଁ। ତେଣୁ ଆଗରୁ ପ୍ରସ୍ତୁତ ହେଇ କିଛି ଖାଦ୍ୟ ପଦାର୍ଥ ଅଧିକ ପରିମାଣରେ ନେଇ ଗୋଟେ ସୁରକ୍ଷିତ ସ୍ଥାନରେ ରଖିବା, ଯେଭଳି ଭାବରେ ଆମେ ଆଉ କିଛି ଦିନ ଆମେ ତାକୁ ବ୍ୟବହାର କରିପାରିବା। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା। ଯେତେବେଳେ ଆମେ ରେଡ଼ିଓ, ଟେଲିଭିଜନ କିମ୍ବା ଖବରକାଗଜରେ ବନ୍ୟା ବିଷୟରେ ପଢ଼ୁଛେ ଏବଂ ସେ ବିଷୟରେ ଯେଉଁ ସୁରକ୍ଷା ବିଷୟରେ ଯେଉଁ ଦେଉଛି ସେଥିରେ, ସେଇଟାକୁ ଆମେ ଦେଖିକି ତା ପ୍ରତି ମଧ୍ୟ ଆମେ ସଚେତନ ହେବା। ଏଇଭଳି ଭାବରେ ଆମେ ସଚେତନ ହେବା। ତେଣୁ ଆମେ ଜାଣିଲେ କ'ଣ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଥାଏ।